ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଅନ୍ଧବିଶ୍ୱାସ ନୁହଁ। ବୈଜ୍ଞାନିକମାନେ କୁହନ୍ତି ଲେମ୍ବୁ ଘରେ ଟାଙ୍ଗିବା ଦ୍ୱାରା ଅନେକ ଲାଭ ମିଳିଥାଏ। ସମସ୍ତଙ୍କୁ ଲାଗେ ଲଙ୍କା ଲେମ୍ବୁ ଘରେ ଟାଙ୍ଗିଲେ କଳା ଶକ୍ତି ବାହାର କରିବା ପାଇଁ ବ୍ୟବହାର କରାଯାଇଥାଏ। କିନ୍ତୁ ଭାରତରେ ଅନେକ ବର୍ଷ ହେବ ଗାଡ଼ି ପୂଜା ସମୟରେ ଲେମ୍ବୁର ବ୍ୟବହାର କରାଯାଏ। ଘର ପୂଜା ସମୟରେ ଦୁଆର ବନ୍ଧରେ ଲେମ୍ବୁର ଟାଙ୍ଗିବା ଦ୍ୱାରା ତା'ର ପ୍ରଥା ଅନେକ ଦିନରୁ ଚାଲି ଆସୁଛି। କିଛି ଲୋକେ ଏହି ପ୍ରଥାକୁ ଏକ ଅନ୍ଧବିଶ୍ୱାସ ସହ ତୁଳନା କରନ୍ତି, କିନ୍ତୁ ଲେମ୍ବୁ ଓ ଲଙ୍କାର ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଯେପରିକି ଆପଣ ଜାଣିଥିବେ, ପୂର୍ବ ସମୟରେ ମାଟିର ରାସ୍ତା ଥିଲା। ଲୋକେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଶଗଡ଼ ଗାଡ଼ିର ବ୍ୟବହାର କରୁଥିଲେ। ଲୋକେ ଗାଡ଼ିରେ ଲେମ୍ବୁ ଲଙ୍କା ମଧ୍ୟ ଟାଙ୍ଗୁଥିଲେ। ଏହାର ଦୁଇଟି ଅର୍ଥ ରହିଛି। ଯଦି ରାସ୍ତାରେ କେଉଁଠାରେ ପାଣି ନ ମିଳିବ, ତେବେ ଲେମ୍ବୁ ରସ ପିଇପାରିବେ। ଖାସ୍ କରିକି ଗରମ ଦିନରେ ଏହି ଲେମ୍ବୁ ବିଶେଷ ଲାଭକାରୀ ହୋଇଥାଏ। ଦ୍ୱିତୀୟ କାରଣ ହେଉଛି, ଜଙ୍ଗଲ ମଧ୍ୟ ଦେଇ ଆପଣ ଯାଉଥିବା ରାସ୍ତାରେ ସାପ ଥିବା ମଧ୍ୟ ଆଶଙ୍କା ଥାଏ। ସବୁ ସାପ ବିଷାକ୍ତ ହୋଇନଥାନ୍ତି। ଯଦି କୌଣସି ସାପ କାମୁଡ଼ିବା ପରେ ଆପଣ ଲଙ୍କା ଖାଉଛନ୍ତି ଏବଂ ପାଟି ରାଗ ଲାଗୁନାହିଁ, ତେବେ ଜାଣିବେ ଏହା ବିଷାକ୍ତ ସାପ ଅଟେ। ଏବଂ ଯଦି ଆପଣ ଲଙ୍କାର ରାଗ ଅନୁଭବ କରୁଛନ୍ତି, ତେବେ ଏହା ଜାଣିପାରିବେ ବିଷାକ୍ତ ସାପ ନୁହଁ। ଏହା ହେଉଛି ବୈଜ୍ଞାନିକ କାରଣ। ବୈଜ୍ଞାନିକ କାରଣରୁ ଲେମ୍ବୁ ଘରେ କି ଗାଡ଼ିରେ ଟାଙ୍ଗିବାର ଶୁଭ ହୋଇଥାଏ। ଲେମ୍ବୁ ଲଙ୍କା ଘରେ କିମ୍ବା ଗାଡ଼ିରେ ଲଗାଇବା ଲାଭକାରୀ ହୋଇଥାଏ। ଲେମ୍ବୁରେ ଭିଟାମିନ୍, ଅନ୍ୟ ମିନେରାଲ୍ସ ମଧ୍ୟ ରହିଥାଏ। ତେବେ ଏହା ବାତାବରଣକୁ ଶୁଦ୍ଧ ରଖିଥାଏ। ଏହା ବାତାବରଣ ମାଧ୍ୟମରେ ଆପଣର ନିଶ୍ୱାସରେ ଯାଇ ଆପଣଙ୍କୁ ସ୍ୱାସ୍ଥ୍ୟ ମଧ୍ୟ ରଖିଥାଏ। ତେବେ ଭାରତରେ ଲୋକେ ଏହାର ସଠିକ୍ କାରଣ ନ ଜାଣି ଏହାକୁ ଅନ୍ଧବିଶ୍ୱାସ ବୋଲି କହିଥାନ୍ତି। ଅନେକ ଶୁଭ କାର୍ଯ୍ୟରେ ଲୋକେ ନକାରାତ୍ମକ ପ୍ରଭାବରୁ ବଞ୍ଚିବା ପାଇଁ ଲେମ୍ବୁର ବ୍ୟବହାର କରିଥାନ୍ତି ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ବ୍ୟବହାର ଦ୍ୱାରା ଆପଣ ସୁସ୍ଥ ରହିପାରିବେ। ତ ଜାଣିଲେ, ଲଙ୍କା ଲେମ୍ବୁ ଘରେ ଟାଙ୍ଗିବା ଦ୍ୱାରା ମିଳିଥାଏ ଅନେକ ଲାଭ, ଏହା ନୁହେଁ ଅନ୍ଧବିଶ୍ୱାସ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବି। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।